ଭାରତୀୟ ରେଳ ବିଭାଗ ଯାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା କରିଥାଏ। ସେ ଖାଇବା ଠାରୁ ଆରମ୍ଭ କରି ୱାସରୁମ୍ ପର୍ଯ୍ୟନ୍ତ, ଏମିତିକି ଯାତ୍ରୀଙ୍କୁ ଯେପରି ଶୋଇବାରେ କିଛି ସମସ୍ୟା ନ ହେବ, ସେଥିପାଇଁ ମଧ୍ୟ ସେ ସବୁ ଯୋଗାଡ଼ କରିଥାନ୍ତି। ଏଥିପାଇଁ ଭିନ୍ନ ଭିନ୍ନ କୋଚ୍ ପାଇଁ ଭିନ୍ନ ଭିନ୍ନ ପ୍ରାଇସ୍କୁ ସେଟ୍ କରାଯାଏ। ଯେମିତି ଏସି ଓ ସ୍ଲିପର କ୍ଲାସ୍ ପାଇଁ ଅଲଗା ଆଉ ଜେନେରାଲ ବଗି ପାଇଁ ଅଲଗା ପ୍ରାଇସ୍ ଥାଏ। ତେବେ ଜେନେରାଲ ବଗିରେ ସାଧାରଣ ଭାବେ ପଙ୍ଖା ହିଁ ରହିଥାଏ। ତେବେ ଆପଣ ଭାବୁଥିବେ ଏହା ଠିକ୍ ଆମେ ଘରେ ବ୍ୟବହାର କରୁଥିବା ପଙ୍ଖା ଭଳି, କିନ୍ତୁ ଭୁଲ। ଟ୍ରେନ୍ ଫ୍ୟାନ୍ରେ ଅଲଗା ଟେକ୍ନୋଲୋଜିର ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଟ୍ରେନ୍ରେ ଲାଗିଥିବା ଫ୍ୟାନ୍ ସାଧାରଣ ଦେଖାଯାଉଥିଲେ ବି ଏଥିରେ ଭିନ୍ନ ଏକ ଟେକ୍ନୋଲୋଜିର ବ୍ୟବହାର ହୋଇଥାଏ, ଯାହାକୁ ଆମେ ଘରେ ବ୍ୟବହାର କରିପାରିବା ନାହିଁ। ଭାରତରେ ଲକ୍ଷାଧିକ ଲୋକ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଦେଶର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଟ୍ରେନ୍ରେ ଅନେକ ଜିନିଷ ଏପରି ଖଞ୍ଜା ହୋଇଛି, ଯାହାକୁ ଆମେ ଘରେ ବ୍ୟବହାର କରିପାରିବା ନାହିଁ। ତେବେ ଟ୍ରେନ୍ରେ ଅନେକ ଥର ଚୋରି ମାମଲା ମଧ୍ୟ ସାମ୍ନାକୁ ଆସିଥାଏ। ଏମିତିରେ ଚୋର ବଡ଼ ଜିନିଷ ତ ନୁହେଁ, ବରଂ ଛୋଟ ଛୋଟ ଜିନିଷ ଯେମିତିକି ପଙ୍ଖା, ବଲ୍ବ ଭଳି ଜିନିଷ ଚୋରି କରି ନିଅନ୍ତି। ଯଦି ଏମିତିରେ ଧରା ପଡ଼ନ୍ତି, ତେବେ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲ୍ ଯିବାକୁ ହେବ। ଏହାକୁ ଧ୍ୟାନରେ ରଖି ରେଳ ବିଭାଗ ଏମିତି ଏକ ବ୍ୟବସ୍ଥା ଆରମ୍ଭ କରିଛି, ଯେମିତିକି ଟ୍ରେନ୍ରେ ପଙ୍ଖା ଚୋରି କରିପାରିବେ ନାହିଁ। ଇଣ୍ଡିଆନ୍ ରେଲୱେ ଏମିତି ଏକ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରିଥିଲା। ଇଞ୍ଜିନିୟର୍ସ ମାନେ ପଙ୍ଖାକୁ କିଛି ଏପରି ଡିଜାଇନ୍ କଲେ କି ତାହା ଘରେ ଚାଲିପାରିବ ନାହିଁ। ଆପଣ କେବଳ ଏହି ଫ୍ୟାନ୍କୁ ଟ୍ରେନ୍ରେ ହିଁ ବ୍ୟବହାର କରିପାରିବେ। ଯଦି କେହି ବି ଏହି ପଙ୍ଖାକୁ ବାହାରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଏହା ସମ୍ଭବ ହେବ ନାହିଁ। ଏବେ ଆପଣ ଭାବୁଥିବେ କାହିଁକି? ଦର୍ଶକ ବନ୍ଧୁ, ଏଥିରେ କିଛି ଖାସ୍ ଟେକ୍ନିକ୍ର ବ୍ୟବହାର ହୋଇଛି, ଯାହା ପାଇଁ ଏହା ଟ୍ରେନ୍ ବାହାରେ ଅଦରକାରୀ ହୋଇଯାଏ, ମାନେ ଏହି ଫ୍ୟାନ୍ ଚାଲିନଥାଏ। ପ୍ରକୃତରେ ଆମେ ଘରେ ଦୁଇ ପ୍ରକାରର ବିଜୁଳିକୁ ବ୍ୟବହାର କରିଥାଉ। ପ୍ରଥମତଃ ଏସି ମାନେ ଅଲ୍ଟରନେଟିଭ୍ କରେଣ୍ଟ ଓ ଦ୍ୱିତୀୟରେ ଡିସି ମାନେ ଡାଇରେକ୍ଟ କରେଣ୍ଟ। ଯଦି ଘରେ ଆମେ ଏସିର ବ୍ୟବହାର କରୁ, ତେବେ ଅଧିକତମ ଭାବେ 220 ଭୋଲ୍ଟ ହେବ। ଯଦି ଡିସି ବ୍ୟବହାର ହେବ, ତେବେ ପାୱାର 5, 12 କିମ୍ବା 24 ଭୋଲ୍ଟ ହେବ। ତେବେ ଟ୍ରେନ୍ରେ ଲାଗିଥିବା ପଙ୍ଖା 110 ଭୋଲ୍ଟରେ ତିଆରି କରାଯାଏ, ଯାହା କେବଳ ଡିସିରେ ହିଁ ଚାଲିଥାଏ। ଘରେ ବ୍ୟବହାର ହେଉଥିବା ଡିସି କରେଣ୍ଟ 5, 12, 24 ଭୋଲ୍ଟରୁ ଅଧିକ ରହିନଥାଏ। ଏମିତିରେ ଆପଣ ଏହି ପଙ୍ଖାକୁ ଘରେ ବ୍ୟବହାର କରିପାରିବେ ନାହିଁ। ତେବେ ଜାଣି ରଖନ୍ତୁ ଯେ ଟ୍ରେନ୍ ଏକ ରାଷ୍ଟ୍ରୀୟ ସମ୍ପତ୍ତି। ତେଣୁ ଯଦି ଟ୍ରେନ୍ରେ ଚୋରି କରିବା, ତା ମାନେ ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି କରିବା। ଏମିତି କଲେ ଅଭିଯୁକ୍ତଙ୍କ ଉପରେ ଆଇପିସି ଧାରା 380 ଅନ୍ତର୍ଗତ କେସ୍ ଦର୍ଜ କରାଯିବ। ଏମିତିରେ ଦୋଷୀ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବା ସହ ଜରିମାନା ଦେବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ରେଳ ବିଭାଗ ସମ୍ପର୍କିତ ଅନ୍ୟ ଜରୁରୀ ତଥ୍ୟ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।